ଓଫୋ, ଇଏ ବଢିଆ କିଣି ପେଟେ ଆମେ ଖାଇଦେଲେ ରୋହି ମାଛ ଆଉ ଆମ୍ବୁଲ ବେସର, ନା କଣ କହୁଛ?
ଆଉ ହଲି ହଉନି, ସେ ଏତେ ବଢ଼ିଆ ହେଇଥିଲା, ଖାଉ ଖାଉ ଟିକେ ଅଧିକ ହେଇଗଲା।
ତ ହଁ,
ଆଉ
ଜଣା ପଡିଲା। ଆଉ ଭାଉଜ କିନ୍ତୁ ଆମର ବଢିଆ ଆଉ ଗୋଟେ ଚୋପା ଚଟଣି କରିବେ।
ମାନେ ଚୋପା ଚଟଣି।
ହଁ।
ଓହୋ, ଆମେ ଯୋଉଟା କଥା ହଉଥିଲେ କଦଳୀ ଚୋପା ଚଟଣି।
ହଁ, କଞ୍ଚା କଦଳୀ ଚୋପା ଚଟଣି।
କଞ୍ଚା କଦଳୀ ଚୋପା ଚଟଣି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା କଞ୍ଚା କଦଳୀ ଚୋପା, କଳା ଜିରା, ସୋରିଷ ତେଲ, ଲୁଣ, ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ।
ଆଉ ତାହେଲେ କାହିଁକି ଆଉ ବସିବା, ଚାଲ ଲାଗି ପଡୁ ମାଲିକା, ହାତ ଚଲାଚଲି ହଉଥିଲେ।
ହଉ,
ତାହେଲେ ଆମେ ପ୍ରଥମେ ଆମର ପାଣି ଟିକେ ଗରମ କରିନେବା।
ଆଚ୍ଛା, ସେଇ ଡିପାର୍ଟମେଣ୍ଟଟା ତ ମୋର।
ଆଚ୍ଛା,
ଆଉ
ଆଜ୍ଞା।
ତମର ହଁ ପାଣି ପକେଇବା ଡିପାର୍ଟମେଣ୍ଟ, ଯା ହଉ।
ପାଣି ଡିପାର୍ଟମେଣ୍ଟଟା ମୋର। ଆଉ ମୋତେ ଖାଲି କହିବେ କେତେ ପାଣି ପକେଇବି।
ଆଜ୍ଞା, ମୁଁ ତା ଦେହରେ ଟିକେ ଲୁଣ ଦେଇଦେଉଛି।
ପାଣିରେ ଟିକେ ଲୁଣ ପକେଇବା।
ଲୁଣ ଦେଇଦେଉଛି, ଆମର ଯେହେତୁ ଚୋପା ଟିକେ ଲୁଣଟା ଇଏ କରିବ। ଏଇଟା ଏବେ ଆମର ସିଝୁଥାଉ।
ଆଚ୍ଛା, ବା ଆଉ କଦଳୀ ଟିକେ ବଢେଇ ଦେଲେ।
ଆମେ ଏବେ କଦଳୀକୁ କାଟିବା।
ଇଏ ଆମେ କେତେଟା କଦଳୀ ନଉଛେ, କୋଉ କଦଳୀ ନେଲେ?
ଆମେ ଏଇଟା ଆମର କଞ୍ଚା କଦଳୀ, ଯେଉଁଟା ତରକାରୀରେ ୟୁଜ୍ କରାଯାଏ ସେଇ କଦଳୀଟା।
ଆଚ୍ଛା,
ଆଉ ତାକୁ ଆମେ ଲମ୍ବା ଲମ୍ବା କରିକି କାଢ଼ିବା ଚୋପାଟା।
ଲମ୍ବା ଲମ୍ବା କରିକି ଚୋପା କାଢିବେ, ଠିକ ଅଛି।
ଏଇଟା କଳା ପଡ଼ିବନି ବୋଲି ଆମେ ଟିକେ ହଳଦୀ ଦେଇଦେବା।
ଅଳ୍ପ ଟିକେ ହଳଦୀ ପକେଇଦବା, ବଟା ହଳଦୀରୁ ଟିକେ ଆମେ ପକେଇବା ଯେମିତି ଚୋପାଟା କଳା ନ ପଡିବ। ଆଉ ମାଲିକେ, ଇଏ ଫୁଟା ଫୁଟି ସିଝା ସିଝି ଭିତରେ ତେମେ କାଲେ ଭଲ ଗୀତ ଗା ମୁଁ ଶୁଣିଛି।
ହଁ,
ଦେଖ ନା ରାଜି ପଡିଲେଣି। ହଉ ଠିକ ଅଛି, ଆଉ ତାହେଲେ ଟିକେ ଗୀତ ଟିକେ ହଉ, ତମେ ଯୋଉ ଗୁଦୁଗୁଦିଆ ଗୁଦୁଗୁଦିଆ କଥା ଟିକେ ହଉ ଟିକେ।
ଆରେ ଅନୁରୋଧ ଏତିକି ଯେ ରହିଲା ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଥେ ଆଣିବୁନି ତୋ ଛୁଆ, କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟିଦବ ତୋର ନାଣ୍ଡୁ ଘଇତା, ଆଲା ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ଓହୋ, ଆଚ୍ଛା ଆଚ୍ଛା, ଆରେ କେମିତି?
କଣ ହବ ମାଲିକେ?
ହଁ,
ଭାତଟେ ହବ ହବ, ଡାଲିଟେ ହବ ହବ।
ଆହା, ହବ। ଆରେ ଆହା ହା, ଇଏ କଥା କଣ କି ଏବେ ବୁଝିପାରିଲି ଓଉ ରାଇତାକୁ କାହିଁକି ଏତେ ଘୃଣା କରନ୍ତି।
ଏଇ ତ ଥିଲା ଗୀତ। ଆଉ କଣ?
ମତେ ଲାଗେ କି ତୁମ ପୁରୁଣା ପ୍ରେମିକାକୁ ଓଉ ରାଇତାଟା ଭଲ ଲାଗୁଥିଲା।
ନାଇଁ ନାଇଁ, ଓଉ ରାଇତାର ମୋର କେତେବେଳେ ବି ପଡ଼େନି। ସେ ଶବ୍ଦଟା କାହିଁକି କାନରେ ଏଇ ଯୋଉ ଲୁହା କଣ୍ଟା ପିଟିଲା ଭଳିଆ ଲାଗେ।
ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ହଁ,
ଆଚ୍ଛା ଭାଉଜ, ଦେଖିଲ ଇଏ ହେଇଗଲାଣି କି?
ଏବେ ଏଇଗୁଡ଼ାକୁ ଆମେ କାଢ଼ି ନେବା, କାଢ଼ିକି ଟିକେ ଥଣ୍ଡା କରିନେବା।
ହୁଁ, ଠିକ ଅଛି।
ତାହେଲେ ସମ୍ପୂର୍ଣ୍ଣ ସିଝି ଯାଇଛି ତ?
ହୁଁ
ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ ଏଇଟା କାଢ଼ିକି ଆମେ ଟିକେ ଥଣ୍ଡା କରିନେବା। ଏବେ ଏଇଗୁଡ଼ା ଆମର ସବୁ ଥଣ୍ଡା ହେଇଯାଇଛି କଦଳୀ ଚୋପା ଗୁଡ଼ା।
ହୁଁ
ବର୍ତ୍ତମାନ ଆମେ ଆକୁ ଅଳ୍ପ ଅଳ୍ପ ନେଇକି ବାଟିବା।
ହୁଁ
କଞ୍ଚା ଲଙ୍କା, କଞ୍ଚା ରସୁଣ,
ଆଚ୍ଛା,
ଭାଉଜ ଆମର କିଛି ନଷ୍ଟ କରିବେନି, ସବୁ ତକ ପକେଇଦେବେ।
ତା ସହିତ ଟିକେ
ଧନିଆ ପତ୍ର।
ଧନ୍ୟବାଦ।
ଧନିଆ ପତ୍ର, ଏସବୁକୁ ଆମେ ଏବେ ପ୍ଲେନ୍ ବାଟିଦେବା ଶିଳରେ।
ଆଚ୍ଛା ଭାଉଜ, ବଢିଆ କିନ୍ତୁ ବାଟି ବୁଟି ଦେଲେ, ଏବେ କଣ କରିବା?
ଏବେ ଏଇଟାକୁ ଛୁଙ୍କ କରିବା।
ଆଚ୍ଛା, ଛୁଙ୍କ କରିବା।
ଆମେ କଡ଼େଇ ତାତିଗଲାଣି, ବର୍ତ୍ତମାନ ତେଲ ଦେବା।
ଛୁଙ୍କ ପାଇଁ କଣ କରିବା? ହଁ, ସୋରିଷ ତେଲ। ସୋରିଷ ତେଲ ଗୋଟେ ବଢିଆ ବାସ୍ନା ଅଛି ମାଲିକେ, ନାଇଁ?
ହୁଁ ହୁଁ,
ତାପରେ ଶୁଖିଲା ଲଙ୍କା ଦୁଇଟା ଦେବା।
କଞ୍ଚା ଲଙ୍କା ପକେଇଛେ, ଶୁଖିଲା ଲଙ୍କା ଦିଟା ପକେଇଦବା।
ହଁ, ଶୁଖିଲା ଲଙ୍କା ଦୁଇଟା ଦେବା।
ଆଚ୍ଛା,
ଏଥିରେ ଫୁଟଣ କିଛି ଫୁଟିବନି, ଏଥିରେ ଆପଣଙ୍କର କଳା ଜିରା ଫୁଟିବ।
ହଁ, କଳା ଜିରା ଟିକେ ଦବା। ଆଚ୍ଛା,
ଏଇଟା ହେଇଗଲାଣି।
ହୁଁ ହୁଁ ହୁଁ
ଏବେ ଏଟାକୁ ଛୁଙ୍କି ସାରିଲା ପରେ ଆମେ ଟିକେ ଏବେ ପାଣି ଟିକେ ଦେବା ଏଥିରେ।
ଆଚ୍ଛା, ପାଣି ଅଳ୍ପ ଟିକେ ପାଣି ପକେଇବା।
ଦବା ପାଣି ଟିକେ, କହିବେ କେତିକି ଦେବି?
ହଁ, ନା, ସେତିକି ସେତିକି।
ଚଟଣି ନହେଲେ ବେଶୀ ପାଣି ହେଲେ ଭଲ ଲାଗିବନି। ବାସ୍ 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 ବାସ୍। ବାସ୍ନା ଯୋଉ ରସୁଣ ଭାଉଜ ଆମର ସବୁ ପକେଇକି ଛେଚିକି ପୁରା ବଢିଆ କରି ବାଟିଛନ୍ତି, ବଢିଆ ଲାଗୁଛି।
ହୁଁ, ରସୁଣ ଆଉ ଧନିଆ ପତ୍ର ବାସ୍ନାଟା ବଢ଼ିଆ ଆସୁଛି।
ଆଚ୍ଛା ଭାଉଜ, ଇଏ ହେଇଗଲା କି?
ହେଇଗଲା, ବହୁତ ଶୀଘ୍ର କରିଦେଲେ।
ଏବେ ଆପଣ
ଆଉ ତାହେଲେ ଆମର କଦଳୀ ଚୋପା ଚଟଣି ପ୍ରସ୍ତୁତ ହେଇଗଲା।
ଆଉ ହୁଁ, ବାহ, ଧନିଆ ପତ୍ର ବି ସେ ଚଟଣିର ଇଏରେ ଧୂଆଁରେ ମତେ ଲାଗୁଛି ପୁରାପୁରି ସିଝିଯିବ।
ତାକୁ ବଢ଼ିଆ ଭାବରେ ସଜେଇ ଦେଲେ। ଆଉ
ବାহ, କେତେ ସୁନ୍ଦର କରି ଆମର କଦଳୀ ଚୋପା ଚଟଣି ହେଇଯାଇଛି, ବଢିଆ ମାନେ ଦେଖା ତ ସୁନ୍ଦରିଆ ହଉଛି। ତମେ ଖାଇବ?
ଏ ମାଲିକ, ମୁଁ ବା କେତେବେଳୁ ଅନେଇକି ବସିଛି।
ଆଚ୍ଛା ହଉ, ଠିକ ଅଛି, ନିଅ ଟିକେ ଖାଅ, କେମିତି ଲାଗୁଛି କୁହ।
ଆଉ ମାଲିକ ଜାଣିଲେ ତମେ ସବୁ ବୋଧେ ଏକା ଖାଇଦବ ନା କ'ଣ? ଆଉ
ନା ନା ନା, ତମେ ଖାଇ କୁହ।
ରସୁଣର ଫ୍ଲେଭରଟା ଅଛି, ଧନିଆ ପତ୍ର ଫ୍ଲେଭର ବି ଅଛି, କଞ୍ଚା ଲଙ୍କାର ସ୍ୱାଦଟା ବି ଅଛି।
ବଢିଆ ଲାଗୁଛି କିନ୍ତୁ। ଆଚ୍ଛା ଏ ଭାଉଜ, ଇଏ ଆମର ପୂର୍ଣ୍ଣ ଭାଇ ଖାଇଲା ଭିତରେ ତମେ ଟିକେ କହିଦଉନା କେମିତି କଣ ସବୁ ବନେଇଲ, ପୁରା ପ୍ରକ୍ରିୟା ପ୍ରଣାଳୀଟା କହିଦିଅ ଟିକେ।
ଆମର କଦଳୀ ଚୋପା ଚଟଣିର ପ୍ରସ୍ତୁତି ପ୍ରଣାଳୀଟା, କଦଳୀ ଯେଉଁ ଆମର କଞ୍ଚା କଦଳୀ, ସେ କଞ୍ଚା କଦଳୀର ଚୋପାଟାକୁ ଆମେ ଆଣିକି ସିଝେଇବା। ତା ଦେହରେ ଲୁଣ ଟିକେ, ରସୁଣ 4-5 ଖୋଲା ଆଉ ହଳଦୀ ବଟା ଟିକେ ଦେଇକି ଆମେ ସିଝାଉଛେ। ସେଇଟା ସମ୍ପୂର୍ଣ୍ଣ ସିଝିଗଲା ପରେ ତାକୁ ଆମେ ବାଟିବା, ଶିଳରେ ବାଟିବା। କଞ୍ଚା ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ପୁରା ପ୍ଲେନ୍ ବାଟିବେ। ବାଟି ସାରିଲା ପରେ ସେଟାକୁ ଆପଣ ଯେମିତି ଛୁଙ୍କ କରୁଛନ୍ତି ସେଇ ଷ୍ଟାଇଲର ଛୁଙ୍କ ହେବ, କିନ୍ତୁ ଫୁଟଣ ଫୁଟିବ ନାହିଁ। ଏଥିରେ କଳା ଜିରା ପକାଇବେ, ଶୁଖିଲା ଲଙ୍କା ଆଉ କଳା ଜିରା ଫୁଟେଇକି ଆମେ ଏଟାକୁ ଫୁଟେଇବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଲାଷ୍ଟକୁ ଟିକେ ସିଝେଇଦେବା। ବାସ୍, ଆମର କଦଳୀ ଚୋପାର ଚଟଣି ପ୍ରସ୍ତୁତ ହେଇଗଲା।
ତ ଆଜି ଆମେ କଣ ଖାଇଲେ ମାଲିକେ ନା ରୋହି ଆଳୁ ଆଉ ଆମ୍ବୁଲ ବେସର, ତା ସହିତ କଦଳୀ ଚୋପା ଚଟଣି, ପୁରା ବଢିଆ ଲାଗିଲା ନା କଣ କହୁଛ?
ହଁ ହଁ।
ତ ଭୁରି ଭୋଜନରେ ପୁଣି ଥରେ ନେକ୍ସଟ ଏପିସୋଡରେ କଣ ରହିବ ସେଇଟା ଆମେ ଆପଣଙ୍କୁ ନିଶ୍ଚୟ କହିବୁ। କିଛି ବଢିଆ ଜିନିଷ ନେଇକି ପୁଣି ଥରେ ଆସିବୁ। ସେ ପର୍ଯ୍ୟନ୍ତ ଆମେ ଓଡିଆ, ଖାଇବା ଆମର
ଭାରି ବଢିଆ।